Welcome back to my new blog. ଆଜିର ବ୍ଲଗ୍ ହେଉଛି ହୁମା ମନ୍ଦିର। ବର୍ତ୍ତମାନ ଗାଧୁଆ ପାଧୁଆ ସାରି ସକାଳୁ ଆମେ ବାହାରିଛୁ ହରି ଭାଇର ମୋର।
ଯିବା।
ଯିବା ଯିବା ଯିବା, ଚାଲ ଦେଖା ହବ ହୁମା ମନ୍ଦିରରେ। ବର୍ତ୍ତମାନ ଆମେ ପୁରା ରେଡ଼ି। ଭିଡ଼ିଓଟି ଜମା ସ୍କିପ୍ କରିବେ ନାହିଁ। ଆଉ ଯେଉଁମାନେ ନ୍ୟୁ ଦେଖୁଛନ୍ତି ମୋ ଚ୍ୟାନେଲରେ, ତ ସବସ୍କ୍ରାଇବ୍, ଲାଇକ୍, ସେୟାର ପୁରା ଧମାଧମ କରି କରିବେ।
ଦିଟା ବ୍ରେକ୍ ମାର, ଦିଟା ବ୍ରେକ୍ ମାର, ଆଗ ପଛ। ଚାଲ, ମନ୍ଦିରରେ ପହଞ୍ଚି କଥା ହେବା।
ହୁମା ମନ୍ଦିର ଏଠୁ 22 କିଲୋମିଟର ନାଇଁ? ବୀରମହାରାଜପୁର 90, ସୋନପୁର 80, ବଲାଙ୍ଗୀର 130। ପହଞ୍ଚିଗଲେ ହୁମା ବକ୍ର ମନ୍ଦିର ନାଇଁ? ଗାଡ଼ି ପାର୍କିଂ କରିଦେବା। ଏଇଠି ରଖ, ଏଇଠି ରଖ। ଫୋନ୍ ପେ ସେଇପଟେ ହେଉଥିବ ମ ଦୋକାନ ମାନ। ହଁ, ପୁରା ସକାଳୁ ସକାଳୁ ବଢ଼ିଆ ଭିଉ ଆସିଛି। ମୋର ଜୋତାଟା ଏଇଠି ଓହ୍ଲେଇ ଦିଅ, ଜୋତା ରଖିଦିଅ, ମନ୍ଦିର ଭିତରକୁ ଯିବା। ସକ୍ସ ବି ଓହ୍ଲେଇ ରଖିଦିଅ।
ସକାଳୁ ସକାଳୁ ସେ ମାଛ ଫାଛ ସବୁ।
ପୁରା ବ୍ଲାକ୍ ବ୍ଲାକ୍ ଆସୁଛି। ବର୍ତ୍ତମାନ ପହଞ୍ଚି ଯାଇଛି ଶୈବୀ ପୀଠ ବିମଳେଶ୍ୱର ବାବା ବକ୍ର ମନ୍ଦିର ହୁମା। କପିଳେଶ୍ୱର ମନ୍ଦିର ଏଠି, ଭୁବନେଶ୍ୱର ମନ୍ଦିର। ମାଛ ପାଇଁ ଭୋଗ ମୋର ଫୋନ୍ ପେ ଟଙ୍କା ଆଣିନି। ଦେଖିବା, ଚାଲ ଯିବା।
ଦୋକାନୀ କାହାର ଫୋନ୍ ପେ ତ ମାଉସୀ ନଥିବ ନା? ଇଏ ଦୋକାନରେ କାହାକୁ କରିଦେଲେ ହବ, ଦେବେ?
ବାବୁ।
ତୁ ପଚାରିଲ।
ଫୋନ୍ ପେ ରଖିଛୁ?
ହଉ, ଆସ।
ନାଇଁ ନାଇଁ, ପଛେ ଦେଇଦେବେ, ପରେ କା ଦେଇଦେବେ। ଆପଣଙ୍କୁ ଫୋନ୍ ପେ କରିଦେଇଥିବେ, ଆପଣ ପରେ ଦେଇ।
ଭାଇ, ସେ କ'ଣ? ଓ ଦାଦୁ, ସେ କ'ଣ?
ମାଛ ଖାଇବା ପାଇଁ।
ଓହୋ। ବର୍ତ୍ତମାନ ହୁମା ମନ୍ଦିର ପୂଜା ସାରିକି, ଠାକୁର ଦର୍ଶନ ସାରି ଆମେ ଆସିଛୁ। ବର୍ତ୍ତମାନ ଏଠି ମାଛକୁ ଖାଇବା ଦେବା ଆଉ ଦେଖେଇବା। ଲାଇଟ୍ ପଡ଼ୁଛି ପଛରେ ତ ଭଲସେ ଦେଖାଯାଉନି।
ଭାଇ, ମାଛ ଦେଖାଉଛନ୍ତି ତ? କ'ଣ ଏ ମାଛ କୁହନ୍ତି? କୁଢ଼ ମାଛ ନା? କୁଢ଼ ମାଛ। ସକାଳୁ ସକାଳୁ ଆମେ ଖାଇବା ପାଇଁ ନାଇଁ, ତା ଟିଫିନଟା ହେଇଗଲା। ତମର ମୋର ଦିଅ, ଆଉ ପାଖରେ ଦିଅ ଦିଅ ଦିଅ, ମୋତେ ଗୋଟେ ଦିଅ। ମୁଁ ତ ଦେଲି, ଆଉ ପୁଣି ଏଇଟା ଆଉ ଗୋଟେ ଦିଅ, ମୁଁ ପକେଇକି ଦେଖେ। ନା, ପକେଇବ, ପକେଇବି, ଏଇ ପାଖରେ ନେବି।
ଟିକେ ଭାଇ, ସେପଟେ କ'ଣ ଅଛି?
ସେପଟେ ମାଙ୍କ ମନ୍ଦିର ଅଛି, ଯୋଉଟାକି ଡଙ୍ଗାରେ ଯିବାକୁ ପଡ଼େ।
ଓହୋ।
ଯୋଉ ଡଙ୍ଗା ଅଛି ଯୋଉଟା।
ଏଇ ଡଙ୍ଗାରେ ଯିବାକୁ ପଡ଼େ ନା? କେହି ନାହାନ୍ତି ନବାକୁ, ନହେଲେ ଆମେ ଯାଇଥାନ୍ତେ ଟିକେ ନା। ପୁରା ଚନ୍ଦନ ସିନ୍ଦୁର କେମିତି ଲଗେଇଛନ୍ତି ନନା। ଭାଇ, ମନ୍ଦିର ତ ଦର୍ଶନ କଲେ, ଏଠି ଆସି ମାଛକୁ ବି ଖାଦ୍ୟ ଦେଲେ।
ଭୋଗ ଦିଆହେଲା।
ତ ଏବେ ଭୋଗ ଫୋଗ ଲାଗିଯାଇଛି ଏଠି, ଭୋଗ ନେଇକି ପୂଜା ଦୋକାନରେ ଦେବା, ତାପରେ ବାହାରିବା। ଆଉ ଚାଲ ଦେଖିବା ଆଗକୁ ସେ ମନ୍ଦିର ଭିତର ଆଉ ବକ୍ର ମନ୍ଦିର କେମିତି ଦେଖାଯାଉଛି, ନାଇଁ?
ହଉ, ଚାଲ ଦେଖିବା। ଆଉ
ଏଥିରେ ଦେଖାଯାଉଛି ପୁରା ଭଲସେ ବକ୍ର ମନ୍ଦିର। ଖରା ପଡୁଛି, ଖରା ସୂର୍ଯ୍ୟଟା ପଡୁଛି ଆଗ ପଟୁ, କ୍ୟାମେରାକୁ ପୁରା ପଡୁଛି। I love Huma ମନ୍ଦିର। ହୁଁ, ଦେଇ ଦେଇଛି।
ହୁଁ, ଦେଇଛି।
ମୁଁ ଭଗବାନ ଭୁଲି ଯାଇଛି।
ଜୟ କଣ କରୁଛୁ ଟିକେ?
ଭାଇ, ଏ ମନ୍ଦିର କାହିଁ ବକ୍ର ହେଇଛି କହିପାରିବ?
ସେଇଟା ମୁଁ ବି ତ କହିପାରିବିନି, କିନ୍ତୁ ଯାହା କହୁଥିଲେ ଏଇଟା କ'ଣ ଯୋଉ ରାଜା ଯିଏ ଥିଲେ ସମ୍ବଲପୁରର, ସିଏ କ'ଣ ଏଠି ନଦୀ ବଢ଼ିକୁ ରକ୍ଷା କରିବା ପାଇଁ ମନ୍ଦିରଟା ବଙ୍କା କରାହେଇଥିଲା ବୋଲି ମାନେ ପ୍ରାଚୀନ କାଳରୁ ଯୋଉଟା କୁହନ୍ତି।
ଓହୋ, ଏପଟେ କ'ଣ ଅଛି ଦେଖିବା। ଏଟା ଭଣ୍ଡାର ଗୃହ ଅଛି, ଶ୍ରୀ ଜଗନ୍ନାଥ ମନ୍ଦିର।
ଗୃହଟା। ଜଗନ୍ନାଥ ମନ୍ଦିର।
ଏଟା ଭୈରବୀ ମନ୍ଦିର ଅଛି। ଇଏ ବି ବକ୍ର ଅଛି ନା? ଗେଟ୍ ବି ବକ୍ର। ଏଠି ଅଛି ନବଗ୍ରହ ପୀଠ, କାଳିଗାଈ ବିଗ୍ରହ, ହନୁମାନ ମନ୍ଦିର। ତ ଆମେ ଏବେ ବାହାରିଲୁ ସମ୍ବଲପୁର। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ଭାଇ, କ'ଣ ଚଷମା ନେବ ନା କ'ଣ? ଏ ଯୋଉଠିକି ଗଲେ ଏଇ ପିଲାଟା ସବୁବେଳେ ଆସୁଛି ନା କ'ଣ? ଚଷମା ନେବ? ଏଇ ଚଷମାଟା ନିଅ, ଏଇ ଚଷମାଟା ନହେଲେ ଏଇଟା ନିଅ, ଏଇଟା ତମକୁ ଠିକ୍ ହେବ।
ଛୋଟଟା।
ହେଇବା।
ଯିବା।
ହଁ, ଚାଲ। ଆମେ ବର୍ତ୍ତମାନ ବାହାରିଲୁ ଉମା ମନ୍ଦିର ବ୍ଲଗ ସାରି। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ।
ପୁଣି ଆଉ ଗୋଟେ ଭିଡ଼ିଓ ଦେଖିବା ପାଇଁ ବ୍ଲଗ୍ରେ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଥିବେ ଭାଇ।
See on the next video. Till then, take care. Bye bye.
Bye bye.